ଭୋଟ ଦିଅ, ମୋହନ ମାଝୀ ସବୁ କରିବ। କାଇଁ ମୁଁ ଭୋଟ ଦେଇଛି ବା, ନ ଦେଇଥାନ୍ତି। ଆଜି ନବୀନ ଦିନେ କେତେ କଣ କରିସାରନ୍ତାନି। ଆଇନ ପାଇନାହିଁ ମାନେ ରଖିବି ନାହିଁ। ମୁଁ ଏତେ ବର୍ଷ ହେଲା ଲଢି ଲଢି ଆଇନ ପାଉନାହିଁ। କାହିଁକି ପାଉନାହିଁ ଆଇନ? କୋଉ ଦେଶରୁ ଆଇନ ପାଉନାହିଁ? ସରକାର ଦେଇଛି, ନ ଦେଇଥାନ୍ତା କି ମୁଁ ଆଇନ ଖୋଜନ୍ତି ନାହିଁ। ସରକାର ବା ଦେଇଛି, ସେ କାହିଁକି ଆଇନ ଆଜି ପର୍ଯ୍ୟନ୍ତ ଦଉନାହାନ୍ତି? ମୋ ଘର ହେଇଛି, ମୋର ସବୁ ହେଇଛି, ମୋ ଜାତି ଭାଇ ସବୁ ଅପରାଧ କରିଛନ୍ତି। ଫେରେ ସେଇ ଜିନିଷ ସରକାରୀ ବୁଝିବ ନା ନାହିଁ? ମୁଁ ଏଇଟା କରିକି କହୁଛି, ମୁଁ ଆଇନ ମାଗୁଛି, ଆଉ କିଛି ମାଗୁନାହିଁ ତାକୁ। ମତେ ନେଇକି ସେ ଘରେ ଛାଡୁ, ଏତିକି ଚାହୁଁଛି।
କରାଯାଉଛି। ଗରିବ ତିଆରି କରାଯାଉଛି।
ଏତିକି ଚାହୁଁଛି, ମତେ ଆଇନ ଦଉଛ, ଆଇନ।
ଦିନକୁ ଯଦି ଭିକ ମାଗେ ଗୋଟା ଲୋକ, ଡେଲି 2000, 2500, ରୋଜଗାର କରିବ ଭିକ ମାଗିଲେ।
ମୁଁ ମାଗିକିଆ ଲୋକ। ମୋର ଆବିଚାର କେହି ନାହାନ୍ତି। ବୁଝିଲ, ମୋ ପୁଅଟିକି ଜଡ଼ା କରିଦେଇ ସାରିଲେଣି।
500 ପାଇଲେ ବି ପରିବାର ଚଳେଇ
ମୋ ପୁଅଟି ଜଡ଼ା ହେଇଗଲାଣି। ମୋ ଗୋସାଇଆ ବୁଢା, ତାକୁ ଦେଖାଯାଉନାହିଁ, ଦେଖାଯାଉନାହିଁ ନା, ଖଟି ପାରୁନାହିଁ, ମାଗିକି ଖାଉଛି। କାହିଁକି ମତେ ନ୍ୟାୟ ମିଳୁ, ନ୍ୟାୟ, ନ୍ୟାୟ। ମୁଁ ନ୍ୟାୟ ଖୋଜୁଛି, ଆଉ କିଛି ଖୋଜୁ ନାହିଁ। ସରକାର କେତେବେଳେ ନ୍ୟାୟ ଖୋଜୁଛି। ମତେ ନ୍ୟାୟ ଦିଅ, ମୁଁ ନ୍ୟାୟ ମାଗୁଛି। ମୋର ଆମଚାରି କେହି ନାହାନ୍ତି, ମତେ ନ୍ୟାୟ ଦିଅ। ମୁଁ ଆଇନ ମାଗୁଛି, ଆଇନ ମାଗୁଛି। ମିଛରେ ନା କହୁଛ, ତହସିଲଦାର କହୁଛି ଜାଗା ବିକି ଦେଇଛୁ, ମୋ ଥାନା କହୁଛି ଜାଗା ବିକି ଦେଇଛୁ, ପାଣ୍ଡି କହୁଛି ଜାଗା ବିକି ଦେଇଛୁ। ସବୁ ମୋ ବିରୁଦ୍ଧରେ ଚାଲୁଛନ୍ତି। ମୋର ସରକାରୀ ପଟ୍ଟା ପାଇଛି, ସେ ପଟ୍ଟା ଦେଖିକି କାମ କରିବ। କୋଉଠି ବିକ୍ରି ହେଇଛି, କଣ କରିଛି, ସେ ସାକ୍ଷୀ ପ୍ରମାଣ ସବୁ ଦେବେ, ତାପରେ ଯାଇକି।
ଆରେ ମା, ଇନ୍ଦ୍ରମଣି ନାୟକର ଜାଗା